ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ରଶ୍ମି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋର ଭିଡ଼ିଓରେ ବେଲ୍ ନୋଟିଫିକେସନକୁ ନିହାତି ଦବାନ୍ତୁ। ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟିର ମୁଁ କହୁଛି ସାଙ୍ଗମାନେ ଆପଣମାନଙ୍କୁ, ମୁଁ କ'ଣ ଟପିକ୍ରେ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ହେଉଛି ଆମର ଠାକୁରଙ୍କ ଘରେ ବାସନଟିକୁ ଆମେ କେମିତି ସଫା କରିବା, ଆମେ ପିତ୍ତଳ ବାସନ କିମ୍ବା ଆମର ଷ୍ଟିଲ୍ ବାସନ ଆମେ କେମିତି ସଫା କରିବା। ସମସ୍ତେ ଦେଖାଉଛନ୍ତି ଆମର ଷ୍ଟିଲ୍ ବାସନ, ପିତ୍ତଳ ବାସନ, ଠାକୁର ବାସନ ଆମେ କେମିତି ସଫା କରିବା। ମୁଁ ପିତ୍ତଳ ବାସନ ବି କେମିତି ସଫା ହେବ ଦେଖେଇବି ଆପଣମାନଙ୍କୁ, ତ ଆମର ଷ୍ଟିଲ୍ ବାସନ ବି କେମିତି ସଫା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇଟି ମାନେ ଦୁଇ ସେଟ୍ର ବାସନ ମୁଁ ଆପଣମାନଙ୍କୁ କେମିତି ସଫା ହେବ ମୁଁ ଦେଖେଇବି ସାଙ୍ଗମାନେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଆରମ୍ଭ କରୁଛି, ଆଉ ବେଶୀ ଗପିବାନି। ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି ଭିଡ଼ିଓ ଆରମ୍ଭ କରୁଛି। ସାଙ୍ଗମାନେ, ମୁଁ ଏଠି ନେଇଛି ଆମର ପୀତାମ୍ବରୀ ପାଉଡ଼ର, ଆଉ ମୁଁ ଏଠି ନେଇଛି ଆମର ଆପଣମାନେ ମୁଁ ଆପଣ ଏଠି ନେଇଛି ଆମର ସାବୁନ। ଆପଣମାନେ ଏଠି ଦେଖିପାରୁଛୁ, ଏଠି ଲେଖା ହେଇଛି "A mirror polishing completion from stainless steel, stainless nickel, aluminium." ମାନେ ଯେତିକିରେ ମାନେ ଏଇଥିରେ ଆମର ଲେଖା ଅଛି ଯେଉଁ ଯେଉଁ ଜିନିଷ ଆମେ ଏଇସବୁ ଜିନିଷ ଆମେ ସାବୁନ ଦ୍ୱାରା ହିଁ ସଫା କରିପାରିବା। ତ ମୁଁ ଆଗେ ଆମର ପୀତାମ୍ବରୀ ଗୁଣ୍ଡରେ କେମିତି ସଫା କରୁଛି ଆପଣମାନଙ୍କୁ ଦେଖେଇବି, ତାପରେ ଆମର ସାବୁନର ବ୍ୟବହାରଟି ଦେଖେଇବି ଆପଣମାନଙ୍କୁ। ଏଠି ଆମେ କିଛି ପୀତାମ୍ବରୀ ଗୁଣ୍ଡକୁ ଆମେ ଢାଳି ନେଲୁ। ସାଙ୍ଗମାନେ, ମୁଁ ଆମର ପିତ୍ତଳ ବାସନରୁ ଗୋଟେ ମାଜିକିନା ଆପଣମାନଙ୍କୁ ଦେଖେଇବି, ତାପରେ ଆମର ଷ୍ଟିଲ୍ ବାସନରୁ ଗୋଟେ ମାଜିକିନା ଦେଖେଇବି। କାରଣ ସବୁ ମାଜିକି ଦେଖେଇଲେ ଆମର ଭିଡ଼ିଓଟି ଆମର ବହୁତ ଲମ୍ବା ହେଇଯିବ। ବହୁତ ଲମ୍ବା ହେଲେ ବି ତ ଆପଣମାନେ ଦେଖିବାକୁ ଇଚ୍ଛା କରିବେନି ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଟିକେ ମୋର ସବୁ ମାଜି ସାରିଲାଣି, ଆଉ ଟିକେ ଗୁଣ୍ଡ ଦେଉଛି ଦେଖନ୍ତୁ। ଟିକେ ନାହିଁ, ମୋର କ୍ରିମ୍ ସରିଲାଣି। ତାପରେ ଷ୍ଟିଲଟା।
ସାଙ୍ଗମାନେ, ଆମର ପିତ୍ତଳ ବାସନ ମୋର ସଫା ସରିଲା। ଏବେ ଆମର ଷ୍ଟିଲ୍ ବାସନ କେମିତି ସଫା କରୁଛି ଦେଖନ୍ତୁ। ଆଗେ ଆମେ ପୀତାମ୍ବରୀ ଗୁଣ୍ଡ ଟିକେ ଦେଲି, ଆପଣମାନେ ଦେଖିଲେ। ଆଗେ ପୀତାମ୍ବରୀ ଗୁଣ୍ଡ ଦେଇ ଆଗେ ବାସନଟିରେ ଯେତିକି ବି ଆମର ଅଳିଆ ଥିବ କି କଷ ଫସ ଥିବ, ଯାହା ଯେମିତି ଅପରିଷ୍କାର ଥିବ, ଆଗେ ସେଇ କଷଟିକୁ ଆମେ ଛଡ଼େଇ ନେବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖାଲି ଗୋଟେ ମାଜିକିନା ଦେଖେଇ ଦେଉଛି କେମିତି, ଆଉ ତ ସବୁ ପାଇଁ ସମୟ ଲାଗିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖିପାରିଲେ ସାଙ୍ଗମାନେ, ମୋର ତ ମଜା ସରି, ମୋର କ୍ଲିନ୍ ସରିଥିଲା, ଏବେ ମୁଁ ଧୋଉଛି। ସାଙ୍ଗମାନେ, ଆପଣମାନେ ଗୋଟେ ଜିନିଷକୁ ଲକ୍ଷ୍ୟ କରୁଥିବେ, ଆମେ ତ ପୀତାମ୍ବରୀ ଗୁଣ୍ଡରେ କ୍ଲିନ୍ କରିଦେଲୁ। ପୀତାମ୍ବରୀ ଗୁଣ୍ଡରେ କ୍ଲିନ୍ କରିବା ଦ୍ୱାରା ଆମର ବାସନ ପୁରା ଧଳା ପଡ଼ିଗଲା। ତାପରେ ମୁଁ ସେଇ ସାବୁନ ତେଲରେ ଟିକେ ଦେଖାଉଛି ଆପଣମାନଙ୍କୁ। ତାପରେ ସାବୁନ ତେଲ ମାରିଲେ ଆମର ବାସନ କେମିତି ଚିକନ ଦେଖାଯିବ। ଜଲ୍ଦି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିଥିଲି ନା ସାବୁନ ଆପଣମାନଙ୍କୁ ପଢ଼େଇକି ଫାଷ୍ଟ ଶୁଣେଇ ଦେଇଥିଲି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ବାସନକୁସନ ଦୋକାନକୁ ଯିବେ, ସେଇ ଦୋକାନରେ ହିଁ ଆମର ଯେଉଁଠି ପୀତାମ୍ବରୀ ଗୁଣ୍ଡ ଆଣିବେ, ସେଇଠି କହିଦେଲେ ସେ ସାବୁନ ଦେବେ। ସାବୁନ ସହିତ କିରାସିନି ତେଲ ମିଶିବେ, ମିଶିକି ଗୋଟେ ଅଏଲ୍ ଭଳିଆ ମିକ୍ସ କରିବେ। ମୁଁ ଆଗରୁ ତିଆରି କରିକି ରଖ, କାରଣ ଏବେ କଲେ ସମୟ ଲାଗିଯିବ, ସେଥିପାଇଁ ମାନେ ଆମର ମେଲ୍ଟ ହେବାକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଆଗରୁ କରିକିନା ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗେ ପିତ୍ତଳଟି ମାରି ସାରେ, ତାପରେ ଆମର ଇଏ କରିଦେବି। ଟିକେ ସମୟ ଲାଗିବ ସାଙ୍ଗମାନେ, ବ୍ୟସ୍ତ ହେଲେ କିଛି ବି ହେଇପାରିବନି। ଆଗେ ଆମେ ଦେଇଦେଲୁ। ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଘଷିଲା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ଗୋଟେ କଲର୍ ଆସୁଛି, କଳା ଟାଇପ୍ର କଲର୍। ସେ କଳା ଟାଇପ୍ର କଲର୍ ଯେତେ ପର୍ଯ୍ୟନ୍ତ ଅଛି, ଆମେ ସେତେ ପର୍ଯ୍ୟନ୍ତ ଆମର ୟାକୁ ଘଷି ଚାଲିବା, ଘଷି ଚାଲିବା। ଦେଖିପାରୁଛନ୍ତି ସାଙ୍ଗମାନେ, ଷ୍ଟିଲ୍ ବାସନରେ ବି ଆମେ ସେମିତି କରିବା, ଯେମିତି ତା ସହିତ କଲେ ସେମିତି ଏଥିରେ ବି ଆମେ ଏମିତି କଥା କହିବା। ଇଏ ବି ଆମେ ଘଷି ଚାଲିବା, ଘଷି ଚାଲିବା। ଇଏ ବି ଆମର ସେମିତି କଳା ଟାଇପ୍ର କଲର୍ ଗୋଟେ ଆସିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଚିକନ ଦେଖା ହେବାକୁ ଲାଗିଲାନି। ଏମିତିକି ଆମେ ଯେତେ ଇଏ ଟିକେ ସମୟ ଦେଇକି ଟିକେ ମାଜିବା, ସେତେ ଆହୁରି ପୁରା ନୂଆ ଦେଖାଯିବ। ଦେଖିପାରୁଛନ୍ତି ଆପଣମାନେ, ଆହୁରି ମାଜିଲେ ଆହୁରି ଇଏ ହେବ। ଭିଡ଼ିଓ ନାହିଁ ବହୁତ ଲଙ୍ଗ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ପିତ୍ତଳରେ ନାହିଁ ଆମର ଗ୍ଲୋ ଆସିଗଲାଣି, କିନ୍ତୁ ଆମର ଷ୍ଟିଲରେ ଟିକେ ସମୟ ଲାଗୁଛି। ଆମେ ଦେଖିପାରୁଛନ୍ତି, ମାଜିଲା ପରେ ଆମର ପୁରା ଇଏ ଦେଖାଯାଉଛି, ଆହୁରି ସଫା ଦେଖାଯିବ, ଆହୁରି ପୁରା ଯେମିତି ନୂଆ ସାଙ୍ଗେ ସାଙ୍ଗେ ହେଇଛି ସେମିତି ଲାଗିବ। ମୋର ଭିଡ଼ିଓ ଆଜି ସାଙ୍ଗମାନେ ଆପଣମାନେ ଦେଖିପାରିଲେ। ଆଜି ଯଦି ଭିଡ଼ିଓ ଯଦି ଭଲ ଲାଗିବ, ସାଙ୍ଗମାନେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଟୋଟାଲି ଆମର ଧୋଇ ସାରିଲା ପରେ କେମିତି କଲର୍ ଦେଖାଯାଉଛି।